ଗାଁର ସମସ୍ୟା ବୋଲେ ଆଜ୍ଞା, ଜଣେ ଏଠି ପ୍ଲଟିଂ ବେପାର କରୁଛି, ତାର ସେଠି 3 ଲକ୍ଷ ଟଙ୍କାରେ ଫଲ୍ସ ବିଲ୍ କରିକି ଖାଇଛନ୍ତି ଏନ୍ଆର୍ଜିଏସ୍ର।
କେଉଁ ପାଖରେ?
ଏଇ ମେଡ଼ିକାଲ ପାଖ ରୋଡ଼ରେ।
ଆଉ
PW road ତ ସେଇଠି ଗାଁ ଭିତରେ ମଠ ବାହାର ସେ ରୋଡ଼, ସେଠୁ ପକେଇ ଆସିବା କଥା, ଇଆଡ଼ୁ ପକେଇ ଯାଉଛନ୍ତି। ସେଠି ଅଳିଆ ଆବର୍ଜନା ହେଇକି ପୁରା ଦୁନିଆ ପ୍ରକାର ଅଛି, ଯାଇ ଦେଖିପାରିବେ। ମଝିରେ ମଝିଦାଣ୍ଡଟା ଯେଉଁଠି ଏପଟେ ଛାଡ଼ି ଦେଇଛନ୍ତି, ସେପଟେ ଛାଡ଼ି ଦେଇଛନ୍ତି, ମଝିରେ ପକେଇଛନ୍ତି। ଏକାଣ୍ଡା ଦେଖିବେ, ସେକାଣ୍ଡା ଦେଖିବେ ଆଜ୍ଞା, ଟିକେ ସବୁ ଜାଗା ଭଲ ଅଛି, କିନ୍ତୁ ଯେଉଁଠି ଖରାପ ଅଛି ସେଠି ପକାଉନାହାନ୍ତି, ଭଲ ଜାଗାରେ ପକେଇଛନ୍ତି। ଯେଉଁଠି ଆଣ୍ଠିଏ କାଲଗିରି ଅଛି ପାଇପ୍ରେ, ସେଠି ପାଣି ନେଉଛନ୍ତି, ସେଠି ପକା ହେଇପାରୁନି। ଏଇ ଯେଉଁ ଆମର ଯେଉଁ ୱାର୍ଡ଼ ମେମ୍ବର ଯେଉଁ ଯାଇକିରି ସବୁ କରିକି ସବୁ ଯାହା ହେଲେ ୱାର୍ଡ଼ ମେମ୍ବର କରିବେ, ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବରେ କାଢ଼ିବା ପାଇଁ ନେଇକିରି ସବୁ ଯାଇକିରି ଭଞ୍ଜନଗରରେ ବି କମ୍ପ୍ଲେନ୍ କରିଥିଲେ, ବ୍ଲକକୁ ବି ଯାଇ କରିଥିଲେ। ଯେହେତୁ ସବୁ ୱାର୍ଡ଼ ମେମ୍ବର ମାନେ ସବୁ କରୁଛନ୍ତି କାମ, ୱାର୍ଡ଼ ମେମ୍ବର ଦେଖା ନାହିଁ, ବୁଝିଲେ କି? ଆମର ଏ ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ଚାଲିଛି ନୀତି, ଆପଣ ତ ବୁଲି ବୁଲି ଦେଖିଲେ, ଏଠି ତ ବିଜେଡ଼ି ରାଜ ଚାଲିଛି। ସବୁ ଯିଏ ଖାଉଛି ସେ ଖାଇବ, ଖାଇଛି ଖାଇ ଚାଲିଛି, ଖାଇବ। ଏଠି କୌଣସି କିଏ କୌଣସି ୟାର ନାହିଁ। କର୍ତ୍ତବ୍ୟକୁ ଫୋନ୍ କରାହେଇଛି, ଯିଏକି ଫୋନ୍ କରାହେଲା, ଆସିଷ୍ଟାଣ୍ଟ ଫୋନ୍ କରାହେଲା, ସରପଞ୍ଚକୁ ଫୋନ୍ କରାହେଲା, ବୋଲେ ତମ ହାତରେ ଯାହା ହେବ ତାହା କର। ଯେଇ ହାଁ?
କ'ଣ କହିଲେ? ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ମୁଁ ଯିବି ଫିଲ୍ଡକୁ, ଆସିଲେନି। ବିଡ଼ିଓ କହିଲେ ମୁଁ ଯିବି ଫିଲ୍ଡକୁ, କିନ୍ତୁ ଆସିଲେନି। ତମ ହାତରେ ଯାହା ହେବ କର ବୋଲି ଯେଇ ମୋତେ ଫୋନ୍ କରି କଲେ, ଯେଇ ମୋତେ ଗାଳି କରୁଛନ୍ତି।
କ'ଣ ଗାଳି କଲେ?
ହଁ, ତୁ ଫିଲ୍ଡକି ଆସେ, ତୁ କମ୍ପ୍ଲେନ୍ କରନା, ଫିଲ୍ଡକି ଆସେ।
କୋଉ ଗାଳି କଲେ?
ଆମର ମନୋଜ କୁମାର ଦାସ, ନୂଆ ଦାସ।
କ'ଣ କହିଲେ ସିଏ ଆପଣଙ୍କୁ?
ଫିଲ୍ଡକି ଆସ, କମ୍ପ୍ଲେନ୍ କଲା ପରେ ଯେହେତୁ ଫେଭର ପଡ଼ୁଛି, ହୋଲ୍ ହେଉନି, ବାଲି 2 ଇଞ୍ଚରେ ପଡ଼ୁଛି, କଲା ପରେ ତମେ ଫିଲ୍ଡକି ଆସ ବୋଲି କହୁଛନ୍ତି। ଆମେ ତ ଯଦି ଫିଲ୍ଡକୁ ଆପଣ ଯାଇକି ଭିଡ଼ିଓ କ'ଣ ପାଇଁ ପଠେଇଛି କଲା ପରେ ମୋତେ ଧମକ ଦିଅନ୍ତୁ, ତ ଏମିତି କରିଦେବି, ସେମିତି କରିଦେବି, ଆସ୍କାର।
କ'ଣ ଧମକ ଦେଲେ ଆପଣଙ୍କୁ?
କମଳକୁ କହିବି, ଆସ୍କାର କି ଗୋଟେ କମଳ ଅଛି ମଦ ବେପାରୀ, ତାକୁ କହିକିରି ତୋତେ ତୁ ଘରୁ ବାହାରି ପାରୁନୁ ବୋଲି ମୋତେ ଧମକ ଦେଇଛି ଯାଇ, ତୁ କାହିଁକି କମ୍ପ୍ଲେନ୍ କରୁଛୁ ବୋଲିକିରି। ଏଠି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କିଛି ହେଇପାରିବନି, ତୁ ଦେଖ ଖାଣ୍ଡି କାମ କେମିତି ହେଉଛି, ତାଙ୍କେ ଖାଇବା ଖାଇବେ।
କିଏ ଖାଇବେ?
ଆମର ବିରୋଧୀ ପାର୍ଟି, ଆମର ଯେଉଁ ବିଜେଡ଼ି ଲୋକ, ବିଜେଡ଼ିର ଯେଉଁ ନେତା ଅଛନ୍ତି, କୁଜି ନେତା ଅଛନ୍ତି।
ଇଏ ଆପଣ ଜଣେ ରାଜନୀତିଜ୍ଞ କି?
ନାଇଁ, ରାଜନୀତି ନୁହଁ।
ହେଲେ ଆପଣ କ'ଣ କରନ୍ତି?
ଡ୍ରାଇଭିଂ କରୁଛି ଆଜ୍ଞା। ଗାଁରେ ଯେଉଁ କାମ ଚାଲିଛି ସେଥିପାଇଁ କମ୍ପ୍ଲେନ୍ କରିବା ପାଇଁ ଆଉ କିଛି କାମ ନାହିଁ ଏଥିରେ।
ଆମେ ଭାବୁଛୁ ଆପଣଙ୍କର କିଛି ସ୍ୱାର୍ଥ ଥିବ।
କିଛି ସ୍ୱାର୍ଥ ନାହିଁ ଆଜ୍ଞା। ଗାଁକୁ ଯାଇ ପଚାରନ୍ତୁ, ଏକାନି ରୋଡ଼ ସେକାନି ବକାନି ଛାଡ଼ି ଦେଇଛନ୍ତି, ସେକାନି ଛାଡ଼ି ମଝିରେ ପକେଇଛନ୍ତି। ସ୍ୱାର୍ଥ କାହାର, ମୋର ନା ଗାଁ ବାଲାର? ଯେଉଁଠି ଆଣ୍ଠେଇ କାଦୋ ଗାଈ ପୁରା ଇଏ ବନ୍ଧା ହେଇକି ଅଛି, ସେଇଠି ଯାଇ ଦେଖିପାରିବେ। ସେଇଠି ନ ପକେଇଲେ ଏକାନି କାହିଁକି ପକେଇଲେ? ଯଦି ପକାଲା ରୋଡ଼ ସେଠି ପକେଇ ପକେଇ ଆଣିଥାନ୍ତେ। 6 ମାସ ହେଲା ଏଇଟା ପଡ଼ିଛି, ତା ଉପରେ ପଡ଼ିଲା ପୁଣି 6 ମାସ ହେଲା ଆଙ୍କ ଫେଭର ପଡ଼ିଲା, ଏ କଂକ୍ରିଟ୍ ହେଇଥିଲା।
6 ମାସ କ'ଣ ପଡ଼ିଲା ଆପଣଙ୍କ? କଂକ୍ରିଟ ପରେ ପେପର ପଡୁଛି।
କଂକ୍ରିଟ୍ ପରେ ଫେଭର ହେଉଛି, କିନ୍ତୁ ସେଠି ଆଣ୍ଠିଏ ଖାଲ ଅଛି, ସେଠି ପଡ଼ୁନି।
ଜଳ ସଂରକ୍ଷଣ ହେଇପାରୁନି।
ନାହିଁ, ଚାଲିଛି ବର୍ତ୍ତମାନ କାମ।